ସାମାନ୍ୟ କାଚ ବୋଲି କହି ଅନାଦର କରିଦେଉଥିଲେ। ହେଲେ ଆଜି ସେଇ ସାମାନ୍ୟ କାଚ ଏହି ବ୍ୟକ୍ତିଙ୍କୁ କରିଦେଇଛି ବଡ଼ ଲୋକ। ହଁ ଦର୍ଶକ ବନ୍ଧୁ, ଆଜି ଯିଏ ଗରିବ କାଲି ସେ ବଡ଼ ଲୋକ। ସେପରି ଭାଗ୍ୟ ନେଇ ଜନ୍ମ ନେଇଛନ୍ତି ଏହି ବ୍ୟକ୍ତି। କେବେ ଭାବିନଥିଲେ ହଠାତ୍ ଏମିତି ତାଙ୍କ ଜୀବନ ବଦଳିଯିବ ଆଉ ରାତାରାତି ବଡ଼ ଲୋକ ହୋଇଯିବେ। ଜାଣିକି ଆଶ୍ଚର୍ଯ୍ୟ ହେବେ, ଏହି ବ୍ୟକ୍ତି ଜଣକ ଚକଚକ ଦେଖାଯାଉଥିବା ପଥରକୁ କାଚ ଭାବି ଫୋପାଡ଼ି ଦେଉଥିଲେ। ଆଉ ଅଚାନକ ମନକୁ ଆସିଲା କ'ଣ ଯେ ପାଖରେ ରଖିନେଲେ। ପ୍ରକୃତରେ ସେ ସତ କିଛି ଅଲଗା ଥିଲା। ସୂଚନା ଅନୁସାରେ ବ୍ୟକ୍ତି ଜଣକ ହେଉଛନ୍ତି ଜେରି ଇଭାନ୍ସ। ଆମେରିକାର ଅର୍କାନସରେ ରହୁଥିବା ବେଳେ ଦିନେ ଜେରି କ୍ରେଟର ଅଫ୍ ପାର୍କକୁ ଯାଇଥିଲେ। ଗାର୍ଡେନରେ ବୁଲିବା ସମୟରେ ଏହି କାଚ ଖଣ୍ଡକୁ ପାଇଥିଲେ। ଏକ ପଥର ଭାବି ନିଜ ପାଖରେ ରଖିଦେଇଥିଲେ, କିନ୍ତୁ ଜାଣିନଥିଲେ ଏହା ପ୍ରକୃତରେ କ'ଣ। ଏକ ସାଧାରଣ କାଚ ବୋଲି ଭାବୁଥିଲେ, କିନ୍ତୁ ସତ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରକୃତରେ ଏହି କାଚ ଖଣ୍ଡ ଥିଲା ହୀରା, ଦୁନିଆର ସବୁଠାରୁ ବଡ଼ ହୀରା। ଆଜି ଏହି ବ୍ୟକ୍ତି ଆଣିଛନ୍ତି ତାହା ନୁହେଁ, ଯେଉଁମାନେ ଏହି ପାର୍କକୁ ଆସିଥାନ୍ତି ସେମାନେ ବି ହୀରା ପାଇଥାନ୍ତି ଆଉ ସେଇ ହୀରାକୁ ନିଜ ପାଖରେ ରଖିଥାନ୍ତି। ଏହି ହୀରା ସାଧାରଣତଃ ପିରାମିଡ୍ ଆକୃତିର। 1972 ମସିହାରୁ ପାର୍କ ପ୍ରତିଷ୍ଠା ହୋଇଥିବା ବେଳେ ପାଖାପାଖି ଆଜି ପର୍ଯ୍ୟନ୍ତ 75,000ରୁ ଅଧିକ ହୀରା ମିଳିସାରିଛି। ଏହି ହୀରାକୁ ବ୍ୟକ୍ତି ଜଣକ ନେଇ ଏବେ ଧନୀ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।